ସିଜିମାଳି ପ୍ରଭାବିତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏହି ଶୋଭାଯାତ୍ରାରେ ସିଜିମାଳି ଖଣି ଖନନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ନିହାର ମତ ପ୍ରକାଶ କରିଛନ୍ତି। କହିବା ଅନୁସାରେ, ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହୁଏ, ଆମ ଅଞ୍ଚଳର ଉତ୍ପତ୍ତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଗ୍ରାମର ହଜାର ହଜାର ଲୋକ ସିଜିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରିବା ସହିତ ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଓ ଧାର୍ମିକ କ୍ଷେତ୍ର ଅବା ମନ୍ଦିର ନିର୍ମାଣ କରାଉଛନ୍ତି। ସେହିପରି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମୈତ୍ରୀ ଇନଫ୍ରା ତରଫରୁ କରାଯାଉଛି। ସେପଟେ କିଛି ବାହାର ଲୋକ ଆସି ନିରୀହ ଆଦିବାସୀମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଇବା ସହ ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ ବୋଲି ଗ୍ରାମବାସୀ ମତପ୍ରକାଶ କରିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଆଜି ସିଜି ମାଳି ପ୍ରଭାବିତ ଅଞ୍ଚଳ କାଶୀପୁର ବ୍ଲକର 24 ଖଣ୍ଡି ପଞ୍ଚାୟତର ଲୋକ, ଆମେ ମ୍ୟାକ୍ସିମମ୍ 300 ଖଣ୍ଡ ଗାଁର ଲୋକ ଆଉ 20,000 ଉର୍ଦ୍ଧ୍ୱ ଲୋକ ଆଜି କମ୍ପାନୀ ମାନେ ସପକ୍ଷ ମାନେ ଖଣି ଖନନ କରିବା ପାଇଁ ଆଉ କାଶୀପୁର ଅଞ୍ଚଳ ଉନ୍ନତି ହେବା ପାଇଁ ଆମେ ମେମୋରାଣ୍ଡମ୍ କଲେକ୍ଟର ଅଫିସରେ ଦେବା ପାଇଁ ଆସିଥିଲୁ। କାହିଁକି ଆଜି ପ୍ରାୟ କାଶୀପୁର ଅଞ୍ଚଳ, ସିଜିମାଳି ଅଞ୍ଚଳର ଲୋକ 10,000 ପରିବାର ଆର୍ଥିକ, ଶିକ୍ଷା ଉପରେ, ମେଡ଼ିକାଲ ଉପରେ ମୈତ୍ରୀ କଣ୍ଟ୍ରକ୍ସନ୍ ଯେଉଁଟା ଅଛି, ସେ ଆମକୁ ସପୋର୍ଟ କରୁଛି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ welcome କରିବା ପାଇଁ ଆମେ ସମସ୍ତେ 20,000 କାଶୀପୁର ଅଞ୍ଚଳବାସୀ ଆସି ଜିଲ୍ଲାପାଳ ମହୋଦୟକୁ ଆମେ ମେମୋରାଣ୍ଡମ୍ ଦେଇଛୁ। ପ୍ରାୟ ଏଇ ଅଞ୍ଚଳର ଆଜି 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସିଗ୍ନେଚର ଦସ୍ତଖତ କରିକି ଅଞ୍ଚଳର ବିକାଶ ପାଇଁ ଖଣି ଖନନ ହେଉ ବୋଲିକି ଆଜି ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ନିଶ୍ଚିତ ଭାବରେ ବିରୋଧ ତ କରୁଛନ୍ତି। ଯେହେତୁ ବିରୋଧ କରିବାର ଗୋଟେ ଉଦ୍ଦେଶ୍ୟ ଅଛି, ତାଙ୍କର ନିଜର ସ୍ୱାର୍ଥ ପାଇଁ ବୋଲି ଅଞ୍ଚଳର ବିକାଶକୁ ସେମାନେ ବାଧା ଦେଉଛନ୍ତି। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅନୁଷ୍ଠିତ ଅଞ୍ଚଳ, ସେଇଟା ମାନେ ଶିକ୍ଷିତ ଟିକେ କମ୍। ଏଥିପାଇଁ ଯେଉଁ ବାହାର ଲୋକ ଆସୁଛନ୍ତି, ସେମାନେ ଆମ ଲୋକଙ୍କୁ ଉସ୍କାଉଛନ୍ତି, ତମେ ଏଇ ଭୋକୁଆ ହିଁ କି ଭୋକୁଆ ହିଁ ରୁହ, ଏ ଡଙ୍ଗରେ ହିଁ ଏ ମୂଳା କୂଳ ଖାଇକି ରୁହ ବୋଲିକି ଆମମାନଙ୍କୁ ସେମାନେ ଉସ୍କାଇକି ଏ କମ୍ପାନୀ ବିରୋଧରେ ସେମାନେ ଷଡ଼ଯନ୍ତ୍ର ଚଲାଉଛନ୍ତି ନିଜ ସ୍ୱାର୍ଥ ପାଇଁ।
ଆମେ ଆଜି ଆସିଛୁ, ଖଣି ଖନନ ଶୀଘ୍ର କରାଯାଉ, ମୈତ୍ରୀ କମ୍ପାନୀକୁ ହସ୍ତାନ୍ତର କରାଯାଉ। ଆଉ ଏରିଆରେ ଯେଉଁ ଆମର ଦାଦନ ଶ୍ରମିକ ବାହାରକୁ ଯାଇକି କିଏ ତ ମରୁଛି, କିଏ ତ ଇଏ ହେଇଯାଉଛି, କିଛି ଆମେ ଜାଣିପାରୁନୁ। ଆଜି ସବୁ ବି ଆସୁନି ଗାଁକୁ। ଏବେ ବର୍ତ୍ତମାନ ପାଉଛନ୍ତି ଆମର 10,000ରୁ 15,000 ଲୋକ ଆମର ସିଜିମାଳି ଖଣି ଖନନ ହେବା ପାଇଁ ବୋଲିକି ଭତ୍ତା ପାଉଛନ୍ତି। ସବୁ ଆମେ ଖୁସିରେ ଅଛୁ ଫ୍ୟାମିଲି। ବର୍ତ୍ତମାନ ପାଇଁ ଔଷଧ ପାଣି ସବୁ ଯୋଗାଇ ଦେଉଛନ୍ତି ଆମର ମୈତ୍ରୀ କମ୍ପାନୀ। ସେଇଥିପାଇଁ ବହୁତ ଶୀଘ୍ର ଖଣି ଖନନ କରାଗଲେ ଆମେ ଏରିଆ ଲୋକ ଉପକୃତ ହେବୁ ବୋଲି ଆମେ ଚାହୁଁଛୁ। ଆଉ ବାହାର ଏରିଆର ଲୋକ ଯେଉଁ ଆସୁଛନ୍ତି ଏରିଆକୁ, ଆସିକି ଯେଉଁ ମିଥ୍ୟା ଅପପ୍ରଚାର କରିକି ଲୋକଙ୍କୁ ଭଣ୍ଡେଇକି ଯେଉଁ ଆଜି ଯୋଗାଉଛନ୍ତି ଲୋକଙ୍କୁ, ସେଇଟା ବନ୍ଦ କରାଯାଉ ବୋଲିକି ଆମେ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଥିଲୁ ଆପ୍ଲିକେସନ। ମଝିରେ ବି ଆମର ଭାଇରାଲ ହେଇଥିଲା ଭିଡ଼ିଓ, ତାପରେ ବହୁତ ତେଜି ଯାଇଥିଲା, ଭଙ୍ଗାରୁଜା ବି କରୁଥିଲେ ଥାନାକୁ। ମୁଁ ନିଜେ ଦେଇଥିଲି ବାଇଟ୍। ବହୁତ ଆମେ ଯାଇଥିଲୁ, କଲେକ୍ଟର ଅଫିସକୁ ଯାଇଥିଲୁ, ଏସପିକୁ ବି କହିଥିଲୁ, ମୁଖ୍ୟମନ୍ତ୍ରୀକୁ ଭେଟିଥିଲୁ। ଆମେ ନିଜେ ଯାଇକି ମୁଖ୍ୟମନ୍ତ୍ରୀକୁ ଆପ୍ଲିକେସନ ଦେଇଥିଲୁ, ମନମୋହନ ସାମଲକୁ ବି ଦେଇଥିଲୁ, ଖଣି ମନ୍ତ୍ରୀକୁ ବି ଦେଇଥିଲୁ। ଏବେ ଯାଇ ନେଇକି କୌଣସି ଇମିଡିଏଟଲି ଆମର ଖଣି ଖନନ କରାଯାଉ। ସିଜିମାଳି ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯେଉଁ ଆମର କରାଯାଉଛି, ଭଲ ପୋଜିସନରେ ରହୁଛି। ଏବେ ମୈତ୍ରୀ କମ୍ପାନୀ ଆସିକି ଆମର ସମସ୍ତଙ୍କର ଦୁଃଖ ସୁଖ ବୁଝୁଛି। ଆଗରେ କୌଣସି ଜିନିଷ ଆମକୁ ହେଲ୍ପଫୁଲ ଜିନିଷ ମିଳୁନଥିଲା। ଗାଡ଼ି ଘୋଡ଼ା ସବୁ ଯୋଗାଇ ଦେଉଛି, ମେଡିକାଲ ପତ୍ର ସବୁ, ଔଷଧ ପତ୍ର ସବୁ ଖର୍ଚ୍ଚ ଦେଉଛି ଆମକୁ। ସେଇଥିପାଇଁ ବହୁତ ଶୀଘ୍ର ଖଣି ଖନନ କରାଗଲେ ଏରିଆଟା ଡେଭଲପ ହେବ ବୋଲି ଆମେ ଚାହୁଁଛୁ। ଆମେ କଲେକ୍ଟରକୁ ଦାବି ପତ୍ର ଦେବା ପାଇଁ ଆସିଛୁ।
ଯେହେତୁ ଖଣି ଖନନ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଖଣି ଖନନ ହେଲା ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ମୁଖ୍ୟ ପ୍ରାଧାନ୍ୟ ରହୁ। ଯେହେତୁ ଏରିଆ ଯଦି ମାନେ ଶିଳ୍ପ ନ ହେବ, ବିକାଶ ହେବ ନାହିଁ। କିନ୍ତୁ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ହେଉ ଏବଂ ସେଠାରେ ସ୍ଥାନୀୟ ଲୋକଙ୍କୁ 90% ପ୍ରାଧାନ୍ୟ ଦିଆଯାଉ, ଏହା ଆମର ଇଚ୍ଛା ଅଛି। ବର୍ତ୍ତମାନ ରାଲିରେ ସବୁ ମାନେ ରାୟଗଡ଼ା ଜିଲ୍ଲାରୁ ସମସ୍ତେ ଆସିଛନ୍ତି ଏବଂ ପ୍ରତିଷ୍ଠାକୁ ଆମେ ସ୍ୱାଗତ କରୁଛୁ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାଟାକୁ ଆମେ ସ୍ୱାଗତ କରୁଛୁ। ମୁଁ ଏବେ ମୁଁ ଆଖି ଆଗରେ ଦେଖୁଛି, କମ୍ ସେ କମ୍ 30,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି, ମୁଁ ଯାହା ଦେଖୁଛି।